ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଆଜି ବନେଇବା ଦ୍ୱିତୀୟ ଓଷା ସ୍ପେଶାଲ ଘାଣ୍ଟ ତରକାରୀ। ଏହି ଘାଣ୍ଟ ତରକାରୀରେ ବହୁତ ସାରା ପରିବା ସହିତ ଚଣା, ବୁଟ, ମଟର, ସୋଲା, ନଡ଼ିଆ ଏସବୁ ମଧ୍ୟ ପଡ଼ିଥାଏ। ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଏ, ଖାଇବା ପାଇଁ ମଧ୍ୟ ତାଠାରୁ ଅଧିକ ଟେଷ୍ଟି ଲାଗେ। ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହୋମମେଡ଼୍ ଫୁଡ଼୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ନୂଆ ରେସିପି। ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ପରିବା ସବୁକୁ ଭଲ ଭାବରେ ଧୋଇକି କାଟିକି ନେଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ପରିବା ମୁଁ ନେଇଛି। ଏଇଠି ମୁଁ ନେଇଛି ଗାଜର, ତା ସହିତ ବିନ୍ସ, କଞ୍ଚା କଦଳୀ, ସାରୁ, ଜହ୍ନି, ସଜନା ଛୁଇଁ। ତା ସହିତ ଏଇଠି ମୁଁ ନେଇଛି ବାଇଗଣ, ଆଳୁ, ବୋଇତି କଖାରୁ, ଲାଉ ଖଣ୍ଡେ ମଧ୍ୟ ନେଇଛି। ଆପଣ ଚାହିଁଲେ ଏଇଠି ମାଟି ଆଳୁ କିମ୍ବା ପୋଟଳ ଆଉ କାଙ୍କଣ, ତା ସହିତ ଫୁଲକୋବି ମଧ୍ୟ ନେଇପାରିବେ। ଆପଣଙ୍କ ମନ ପସନ୍ଦ ହିସାବରେ ପରିବା ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଠି କାଟିକି ରଖିଛି। ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟିଛି। 1.5 ଇଞ୍ଚର ଅଦାକୁ ମୁଁ ଏଇଠି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ତା ସହିତ ଗୋଟେ ରସୁଣକୁ ଛଡ଼େଇଛି, ଯେତିକି ପାଖୁଡ଼ା ବାହାରିଛି ତାକୁ ଛଡ଼େଇକି ରଖିଛି। ଏଇଠି ତିନି ପ୍ରକାର ଚଣାକୁ ମୁଁ ଭଲ ଭାବରେ ଭିଜେଇକି ତାକୁ ସିଝେଇକି ରଖିଛି। ଚଣା ସବୁ ଗୋଟା ଗୋଟା ଅଛି, କିନ୍ତୁ ଭିତରୁ ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏଇଠି ଗଜାମୁଗ ମଧ୍ୟ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଗୋଟେ ବସେଇଛି ଡିସ୍। ମନେ ରଖିବେ, ଘାଣ୍ଟ ତରକାରୀ ଯେତେବେଳେ ପ୍ରସ୍ତୁତ କରିବେ, ସବୁବେଳେ ଡିସ୍ କିମ୍ବା ହାଣ୍ଡିରେ ହିଁ ପ୍ରସ୍ତୁତ କରିବେ। ଏଇଠି ମୁଁ ଡିସ୍ ବସେଇକି 2 ଚାମଚ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ କାଟି ରଖିଥିବା ପରିବା ସବୁ ଏଇଠି ଆମେ ଦେଇଦେବା। କେବଳ ଆମେ ସଜନା ଛୁଇଁ ଆଉ ବାଇଗଣକୁ ଛାଡ଼ିକି ଆମେ ସବୁ ପରିବା ଏଇଠି ଆମେ ଦେଇଦେବା। ଦେଖନ୍ତୁ, ସବୁ ପରିବା ମୁଁ ଏଇଠି ପକାଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ପରିବା ସବୁକୁ ପକାଇ ଦେଇଛି। ପକାଇ ସାରିବା ପରେ ଆମେ ଏବେ ପରିବାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ମୁଁ ପରିବାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିବା ପରେ ଆମେ 5 ମିନିଟ୍ ପାଇଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ସବୁବେଳେ ଡାଇରେକ୍ଟ କେବେ ପାଣି ଦେବେନି ପରିବାକୁ ସିଝେଇବା ପାଇଁ, ନହେଲେ ଟେଷ୍ଟ ଭଲ ଆସିବନି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି। ମୁଁ ଏବେ କ'ଣ କରିବି ନା ପରିବାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ଆମେ 2 ଗ୍ଲାସ୍ ଏଇଠି ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ପାଣି ମଧ୍ୟ ଦେଇଦେଲି। ପାଣି ଦେଇସାରିବା ପରେ ଆମେ ଏବେ ଲୁଣ ହଳଦୀ ପକାଇବା। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଦେଇଛି ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଇଛି ମୁଁ ଲୁଣ। ଏଇଠି ମୁଁ ଗୋଟେ ପକେଇଛି ତେଜପତ୍ର। ପକାଇ ସାରିବା ପରେ ଆମେ 10 ମିନିଟ୍ ପାଇଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି କଭର୍ କରିଦେଲି। ଏଇଠି 10 ମିନିଟ୍ ହେଇଗଲାଣି। ପରିବା ମଧ୍ୟ ଆମର ଅଧା ସିଝିଗଲାଣି। ଏବେ ଆମେ ପକାଇବା ବାଇଗଣ। ଦେଖନ୍ତୁ, ଏଇଠି ମୁଁ ବାଇଗଣ ପକାଇଦେଲି। ବାଇଗଣକୁ ପକାଇ ସାରିବା ପରେ ଆମେ ଯେଉଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ ନଡ଼ିଆ, ସେ ନଡ଼ିଆକୁ ଆମେ ଏଇଠି ପକାଇଦେବା, କାରଣ ନଡ଼ିଆ ମଧ୍ୟ ସିଝିବ। ନଡ଼ିଆକୁ ପକାଇ ସାରିବା ପରେ ଏମିତି ଅଳ୍ପ ଟିକେ ଗୋଳେଇକି ଆମେ ପୁଣି ଥରେ 5 ମିନିଟ୍ ପାଇଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି। ଆମେ ଏବେ ପକାଇବା ସଜନା ଛୁଇଁ। ସଜନା ଛୁଇଁ ଯେହେତୁ କମ୍ ସମୟ ଲାଗିବ ସିଝିବା ପାଇଁ, ସେଥିପାଇଁ କି ମୁଁ ଏଇଠି ପକାଇଦେଲି ସଜନା ଛୁଇଁ। ସଜନା ଛୁଇଁ ପକାଇ ସାରିବା ପରେ ଆମେ ଯେଉଁ ସୋଲା ମଟର ସବୁ ସିଝେଇକି ରଖିଥିଲେ, ତାକୁ ଆମେ ଏଇଠି ପକାଇବା। ତା ସହିତ ଗୋଟେ ଫାଳ ନଡ଼ିଆକୁ ମଧ୍ୟ ମୁଁ କୋରିକି ରଖିଥିଲି, ସେ ନଡ଼ିଆକୁ ଆମେ ଏଇଠି ପକାଇଦେବା। ଦେଖନ୍ତୁ, ନଡ଼ିଆକୁ ପକାଇ ସାରିଲା ପରେ ପୁଣି ଥରେ 5 ମିନିଟ୍ ପାଇଁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ିକି ଭଲ ଭାବରେ ଏବେ ଆମର ଘାଣ୍ଟ ତରକାରୀକି ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଉଛି। ଏଇଠି ଆଳୁ ମଧ୍ୟ ସିଝିଗଲାଣି, ତା ସହିତ ସାରୁ ମଧ୍ୟ ସିଝିଗଲାଣି। ସାରୁ ସିଝିଗଲାଣି ମାନେ ଆପଣ ପୁରା କନଫର୍ମ ହେଇଯିବେ ଯେ ଆପଣ ସବୁ ପରିବା ଆପଣଙ୍କର ସିଝି ଯାଇଛି। ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଳେଇ ଦେବି। ଆମର ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ବସେଇଛି ସେମ୍ ଡିସ୍। ଡିସ୍ରେ ମୁଁ ଏଇଠି 4ରୁ 5 ଚାମଚ ଦେଇଦେଇଛି ସୋରିଷ ତେଲ। ଦେଖନ୍ତୁ, ଏଇଠି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେବା ପରେ ମୁଁ ଏଇଠି 2ଟି ଶୁଖିଲା ଲଙ୍କା ପକାଇଛି। ତା ସହିତ ଏଇଠି 2ଟି ତେଜପତ୍ର ଆଉ ଷ୍ଟାର ଫ୍ଲାୱାର, ତା ସହିତ ଡାଲଚିନି, ଗୁଜୁରାତି, ତା ସହିତ ଜାଭିତ୍ରୀ ପକାଇ ସାରିବା ପରେ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଦେଇଛି ପଞ୍ଚଫୁଟଣ। ସବୁ ଶୁଖିଲା ମସଲାକୁ ଏମିତି ପକାଇକି ଭଲ ଭାବରେ ଗୋଳେଇ ନେବା।
ମସଲା ଟିକିଏ ଗୋଳେଇକି ଫ୍ରାଏ କଲା ପରେ ଆମେ ଏଇଠି କାଟିକି ରଖିଥିବା ପିଆଜକୁ ଦେଇଦେବା। ଦେଖନ୍ତୁ, ଏଇଠି ପିଆଜ ସବୁ ଦେଇଦେଲି। ଦେଇସାରିବା ପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଯେହେତୁ ଆମେ ପୂର୍ବରୁ ଲୁଣ ମଧ୍ୟ ପକାଇଥିଲେ, ଯେହେତୁ ପରିବା ସିଝେଇଲା ବେଳେ, ଏଇଠି ଆପଣ ଦେଖିକି ଲୁଣ ପକାଇବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆମର ପିଆଜ। ଏଇ ଜାଗାରେ ଆମେ ଦେଇଦେବା ଅଦା ରସୁଣ ଛେଚା। ସେ ଅଦା ରସୁଣକୁ ମୁଁ ବାଟି ନଥିଲି, ଛେଚିକି ଆମେ ଏଇଠି ଦେଇଛନ୍ତି। ଛେଚିକି ଦେଲେ ଟେଷ୍ଟ ଭଲ ଆସିବ ଘାଣ୍ଟ ତରକାରୀରେ। ଅଦା ରସୁଣକୁ ଆମେ ଭଲ ଭାବରେ ଏବେ ପିଆଜ ସହିତ ମିଶାଇ ନେବା। ମିଶାଇ ସାରିବା ପରେ ମୁଁ ଏଇଠି କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଲି। ପିଆଜ, ଟମାଟୋ, ଅଦା ରସୁଣ ଛେଚା ସବୁ ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ଏଇଠି କଭର କରିକି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି, କଭର କାଢ଼ି ନେଉଛି। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଟମାଟୋ ମଧ୍ୟ ସିଝିଗଲାଣି ଭଲ ଭାବରେ। ଆମେ ଏଇଠି ପକାଇବା ସବୁ ଶୁଖିଲା ମସଲା। ଏଇଠି ମୁଁ ଗୋଟେ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଜିରା ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ସବୁ ଶୁଖିଲା ମସଲା ପକାଇଦେଲି। ପକାଇ ସାରିବା ପରେ ଆମେ ମସଲାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ମସଲା ଟିକେ ମୋତେ ଏଇଠି ଶୁଖିଲା ଲାଗୁଛି, ସେଥିପାଇଁ କି ମୁଁ ଗୋଟେ କପ୍ ପାଣି ଦେଇକି ଏଇଠି ମସଲାକୁ କଷିବି। ଦେଖନ୍ତୁ, ଗୋଟେ କପ୍ ପାଣି ଦେଇଦେଲି। ପାଣି ଦେଇ ସାରିବା ପରେ ଆମେ ଭଲ ଭାବରେ ଏବେ ମସଲାକୁ କଷିବା। ଦେଖନ୍ତୁ, ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏଇଠି ମସଲାରୁ ତେଲ ମଧ୍ୟ ସେପାରେଟ୍ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଠି ମସଲା ହେଇଗଲାଣି ପୁରା। ଆମେ ଏବେ ସିଝେଇକି ରଖିଥିବା ପରିବା ସବୁ ଏଇଠି ପକାଇବା। ଦେଖନ୍ତୁ, ମୁଁ ପରିବା ସବୁ ଯେଉଁ ସିଝେଇକି ରଖିଥିଲି, ସବୁ ଯାକ ଏଇଠି ପକାଇଦେଲି। ପକାଇ ସାରିବା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଆପଣ ଏମିତି ମଧ୍ୟ ଖାଇପାରିବେ। ଆମ ଘାଣ୍ଟ ତରକାରୀକି ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଏଇଠି ମୁଁ ଦେବି ଗୋଟେ ତଡ଼କା। ଏଇଠି ମୁଁ ଗୋଟେ ନେଇଛି ତଡ଼କା ପ୍ୟାନ୍, ତା ଦେହରେ ଦେଇଛି 2ରୁ 3 ଚାମଚ ଘିଅ। ଆପଣ ଚାହିଁଲେ ଏଇଠି ତେଲ ୟୁଜ୍ କରିପାରିବେ। ଏଇଠି ମୁଁ ଦେଇଛି 3ଟି ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା। ଏବେ ଆମେ ଘାଣ୍ଟ ତରକାରୀରେ ତଡ଼କା ଦେଇଦେବା। ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ହିଁ କଭର କରିବା। ଦେଖନ୍ତୁ, ମୁଁ ଏଇଠି କଭର କରିଦେଲି। ଏବେ ଆମେ କଭର କାଢ଼ିକି କାଟି ରଖିଥିବା ଧନିଆ ପତ୍ର କିଛି ପକାଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ବଟନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତ ଫଲୋ, ଲାଇକ୍ ତ ନିଶ୍ଚିତ ଭାବେ କରିବେ। ଆଜି ପାଇଁ ରହିଲି, ନମସ୍କାର।